ବରଗଡ଼ ପଦ୍ମପୁର ଅଞ୍ଚଳରୁ ମୁଖ୍ୟତଃ ଅଧିକ ମାତ୍ରାରେ ମହୁଲ ଫୁଲ ସଂଗ୍ରହ କରାଯାଇଥାଏ। ପାଇକମାଲ, ଝାରବନ୍ଧ, ରାଜବୋଡ଼ା ସମ୍ବର, ଗାଇସିଲେଟ୍, ସୋହେଲା ଅଞ୍ଚଳରୁ ଏହିସବୁକୁ ସଂଗ୍ରହ କରିଥାନ୍ତି ଲୋକେ। ଫୁଲ ସଂଗ୍ରହ କରି ଏହାକୁ ଶୁଖାଇ ବଜାରରେ ବିକି ଦୁଇ ପଇସା ରୋଜଗାର କରିଥାନ୍ତି। ତେବେ ଏମାନଙ୍କୁ ପରିଶ୍ରମର ସଠିକ୍ ପ୍ରାପ୍ୟ ମିଳୁନାହିଁ। ମହୁଲ ଫୁଲ ବିକାଳି ଅଭାବୀ ବିକ୍ରିର ଶିକାର ହେଉଥିବାର ଅଭିଯୋଗ ହେଉଛି। ଫୁଲ ସଂଗ୍ରହ କରି ରଖିବାକୁ ଗୋଦାମ ବ୍ୟବସ୍ଥା ନଥିବାରୁ ଏଗୁଡ଼ିକୁ କମ୍ ଦରରେ ବିକିବାକୁ ସେମାନେ ବାଧ୍ୟ ହୋଇଥାନ୍ତି। ଆଉ ଏହାର ଫାଇଦା ନିଅନ୍ତି ଦଲାଲ ଏବଂ ବେପାରୀ। ମହୁଲ ଫୁଲ ଗୋଟାଳି ଶୋଷଣର ଶିକାର ହେଉଥିବାର ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି। ସେମାନଙ୍କ ଲାଗି ମଣ୍ଡି ବ୍ୟବସ୍ଥା କରିବାକୁ ଦାବି ହେଉଛି। ସେପଟେ ମହୁଲ ଫୁଲ ଗୋଟାଳି ଯେଭଳି ଉଚିତ ମୂଲ୍ୟ ପାଇପାରିବେ, ସେଥିପ୍ରତି ବ୍ୟବସ୍ଥା କରାଯାଉଥିବା କହିଛନ୍ତି ପଦ୍ମପୁର ଅବକାରୀ ଅଧିକାରୀ।
ଆମେ ସକାଳୁ ଝୁଲଝୁଲୁ ଭୋରରୁ ଆସୁଛୁ ଆଉ 11-12 ବଜେ ତକ ବେଟୁଛୁ। 15-20 ଟଙ୍କା ଏନ୍ତା ଯାଉଛି। ମଣ୍ଡି ତ ନାଇଁନ ଆମର ଏ ଏରିଆତେ। ହେ ବେପାରୀମାନେ, ଖୁଚୁରା ବେପାରୀମାନେ ଆସନ୍, ତାଙ୍କର୍ ନ ଦଉଛୁ। ସରକାର ଏଥିର୍ ଲାଗି ମଣ୍ଡିଟେ ଖୋଲିକରି ବିକା ଭଞ୍ଜା କରବାର୍ ଲାଗି ଆମକୁ ଭଲ୍ ହେତା।
ମହୁଲ ଦର ଯେତେ କମିଯାଇଛି ଏବଂ ନିୟନ୍ତ୍ରଣ ସିଧାସଳଖ ବ୍ୟବସାୟୀମାନଙ୍କ ହାତରେ ଅଛି, ସରକାରର ନିୟନ୍ତ୍ରଣ ନାହିଁ। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଲୋକେ, ପଇସା ପାଉନାହାନ୍ତି, ଲୁଟ୍ର ଶିକାର ହେଉଛନ୍ତି। ଏବଂ ଯେଉଁମାନେ 12 ଟଙ୍କା 15 ଟଙ୍କାରେ କିଣୁଛନ୍ତି, ସେମାନେ ପୁଣି ଛତିଶଗଡ଼ ଏବଂ ବାହାରେ 40 ଟଙ୍କା, 45 ଟଙ୍କା, 50 ଟଙ୍କାରେ ବିକୁଛନ୍ତି। ବିଭିନ୍ନ ଜାଗାରେ ଯଦି ମହୁଲ ବିକ୍ରୟ କେନ୍ଦ୍ର ଥାନ୍ତା, ମଣ୍ଡି ଥାନ୍ତା ରାଜ୍ୟ ସରକାରଙ୍କ ତରଫରୁ, ଯେଉଁମାନେ ମହୁଲ ତୋଲୁଛନ୍ତି, ମହୁଲ ବ୍ୟବସାୟୀମାନେ, ମହୁଲ ପରିବାରର ଲୋକେ, ସେମାନେ ଶୋଷଣର ଶିକାର ହୁଅନ୍ତେ ନାହିଁ।
ପଦମପୁର ଏରିଆରେ ବହୁତ ଗୁଡ଼ିଏ ମହୁଲ ଚୋରାଚାଲାଣ ଯେଉଁମାନେ ଚାଲିଛି, ସେମାନଙ୍କୁ ଧରପଗଡ଼ କରୁଛୁ। ଏପ୍ରିଲ ମାସରେ 3ଟି ମହୁଲ କେସ୍ ରୁଜୁ କରାଯାଇଛି। ସରକାର ନିୟମ ଅନୁସାରେ 21-22 ଏବେ ଚାଲିଛି ସେ ରେଟ୍, ତାଠୁ ଏମାନେ କମ୍ କରିକି ରଖାହେଉଛି। ଆମର ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ଏମାନଙ୍କୁ ଯଥାଶୀଘ୍ର ଜଲ୍ଦି ଜଲ୍ଦି ଧରା ପକଡ଼ା ହେବା କଥା ଆଉ ଏଇ ଚୋରା ବେପାରୀମାନଙ୍କ ନାଁରେ କେସ୍ ରୁଜୁ ହେବା କଥା, ଆଉ ସେ ପ୍ରୟାସ ବି ଚାଲିଛି।
ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳର ମହୁଲ ଫୁଲ ସଂଗ୍ରହକାରୀଙ୍କର ମଧ୍ୟ ସମାନ ଅବସ୍ଥା। ମହୁଲ ଫୁଲ ସଂଗ୍ରହଠାରୁ ଆରମ୍ଭ କରି ବିକ୍ରି ଉପଯୁକ୍ତ କରିବାକୁ ଗୋଟାଳିଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ। ହେଲେ ପଞ୍ଚାୟତ କିମ୍ବା ବ୍ଲକ ସ୍ତରରେ ବଜାର ବ୍ୟବସ୍ଥା ନଥିବାରୁ ଦଲାଲଙ୍କ ଶୋଷଣର ଶିକାର ଫୁଲ ଗୋଟାଳି। ଫୁଲ ସଂଗ୍ରହକାରୀଙ୍କୁ ସେମାନଙ୍କ ପରିଶ୍ରମର ଉଚିତ ମୂଲ୍ୟ ମିଳୁନଥିବା ସେମାନେ କହିଛନ୍ତି। ଗତବର୍ଷ ମହୁଲ ଫୁଲ ପ୍ରତି କେଜି 25 ଟଙ୍କା ରହିଥିବା ବେଳେ ଚଳିତ ବର୍ଷ ଏହା ମାତ୍ର 10ରୁ 15 ଟଙ୍କାରେ ବିକ୍ରି ହେଉଛି। ଧାନମଣ୍ଡି ଭଳି ବଜାର ବ୍ୟବସ୍ଥା କରିବାକୁ ଦାବି ସେମାନେ କରିଛନ୍ତି। ଅନ୍ୟପଟେ ଅଭିଯୋଗ ନେଇ ଦଲାଲ ମୁକ୍ତ କରିବାକୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ରେଢ଼ାଖୋଲ ଉପଜିଲ୍ଲାପାଳ।
10 ଟଙ୍କା ହେଲେ ପୋଷେଇବ। ଆମେ ରାତି 5 ବଜାରେ ଆସିକି 9 ବଜେ, 9-10 ବଜେ ଯାଉଛୁ। ଫେର ସବୁ ଗଛରୁ ମୁଠେ ଆଞ୍ଜୁଳେ ମେଣ୍ଟି ମେଣ୍ଟିକି ଯାଉଛୁ। 10 ଟଙ୍କା ହେଲେ ଲାଭ ନାହିଁ ହୁଏ, 30-35 ହେଲେ ଲାଭ। ସରକାର ବିଚାର କରିବ ନାହିଁ ଆଉ।
ମହୁଲ ଟାଇମ୍ରେ ଦଲାଲମାନେ, ଭାଟି ମାଲିକମାନେ ସକ୍ରିୟ ରହୁଛନ୍ତି। ସେମାନେ ତାଙ୍କ ଉପରେ ସେ ଯାହା କହିବେ ଚାର୍ଜ ଦେବେ। ମହୁଲ ରେଟ୍ଟା 6 ଟଙ୍କା, 7 ଟଙ୍କା, 8 ଟଙ୍କା, 9 ଟଙ୍କାରେ ବି, ଟାଇମ୍ ପଡ଼ିଲେ 4 ଟଙ୍କା, 5 ଟଙ୍କାରେ ବି ଏମିତି ଗାଁ ଗଣ୍ଡାରେ ମହୁଲ ବିକ୍ରି ହେଉଛି, ଯାହାକି ସରକାରଙ୍କ ଅଧୀନରେ ସେ ମୂଲ୍ୟ ରହୁନାହିଁ। ମହୁଲ ରେଟ୍ ନିହାତି 30 ଟଙ୍କାରୁ 40 ଟଙ୍କା ରହିବା କଥା। ତାହାକି ଏହା ପ୍ରତି ସରକାରଙ୍କ ଗୋଟେ ପଦକ୍ଷେପ ନେଇ ମହୁଲ ଗୋଟାଳିଙ୍କୁ ଉଚିତ ନ୍ୟାୟ ଦେଇ ସେମାନଙ୍କ ଉଚିତ ପ୍ରାପ୍ୟ ଦେବା ଦରକାର।
ସବୁ ସରପଞ୍ଚମାନଙ୍କର ସେ ନିଜ ନିଜ ଏରିଆରେ ସେ ଲାଇସେନ୍ସ ଦେଇକି ବି ମହୁଲ ଫୁଲ ନିର୍ଦ୍ଧାରିତ ମୂଲ୍ୟରେ କେମିତି ଲୋକ ବିକି ପାରିବେ, ତାର ବି ସେମାନେ ସାହାଯ୍ୟ କରିପାରିବେ। ସବୁ ସମ୍ପତ୍ତି ସେମାନେ ତ ତାର ରେଟ୍ ନିର୍ଦ୍ଧାରଣ ସେମାନେ ହିଁ କରନ୍ତି, ପଞ୍ଚାୟତ ସ୍ତରରେ ହିଁ ହୁଏ।
ପଦ୍ମପୁର ସୋମେଶ ମହାନ୍ତିଙ୍କ ସହିତ ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।